ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ଓକିଲ ସଂଘ ଓ ସାମ୍ବାଦିକ ସଂଘ ତରଫରୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ଓକିଲ ସଂଘ ସଭାପତି ଅଶୋକ ପାତ୍ର ଯୋଗଦେଇ ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପଦ୍ମଶ୍ରୀ ପଟ୍ଟାୟତ ସାହୁ ନିଜର ଜନ୍ମମାଟି ନାନ୍ଦୋଲ ଗ୍ରାମରେ ମାତ୍ର 65 ଡିସମିଲ ଜାଗାରେ ଦେଶର ବିଭିନ୍ନ କୋଣରୁ 3000ରୁ ଉର୍ଦ୍ଧ୍ୱ ଔଷଧ ବୃକ୍ଷ ପ୍ରତିରୋପଣ କରି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ। ପରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ଜିଲ୍ଲା ତଥା ରାଜ୍ୟକୁ ଗୌରବ ଆଣିଛନ୍ତି। ଏହି ମହାନ ବ୍ୟକ୍ତିତ୍ୱ ପାଇଁ କଳାହାଣ୍ଡିବାସୀ ଗର୍ବିତ ଏବଂ ତାଙ୍କୁ ସମ୍ମାନିତ କରି ସମସ୍ତେ ସୌଭାଗ୍ୟ ଲାଭ କରିଛୁ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ।
ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଗର୍ବ ଅନୁଭବ କରିଛୁ। ଆଜି ଓକିଲ ସଂଘ ଏବଂ ସାମ୍ବାଦିକ ସଂଘ ତଥା ବିଭିନ୍ନ ଜୁନାଗଡ଼ର ଅନୁଷ୍ଠାନରୁ ଆସିଥିବା ଭଦ୍ରବ୍ୟକ୍ତିମାନଙ୍କ ଗହଣରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ।
ଆମର ଅଞ୍ଚଳ ପାଇଁ ଗର୍ବ ଆଣି ଦେଇଥିବା ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ଆମ ଗହଣରେ ସମ୍ବର୍ଦ୍ଧିତ କରିବା ପାଇଁ ଓକିଲ ସଂଘ ଏବଂ ସାମ୍ବାଦିକ ସଂଘର ଏଇଟା ଗୋଟେ ଛୋଟିଆ ପ୍ରୟାସ ଏବଂ ଆମ ଅଞ୍ଚଳକୁ ଗୌରବ ଆଣିଥିବା ପଦ୍ମଶ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଜୁନାଗଡ଼ବାସୀ ସବୁ ସଂଗଠନରୁ ଆସିକରି ତାଙ୍କୁ ସମ୍ବର୍ଦ୍ଧନା କରି ନିଜକୁ ଗୌରବାନ୍ୱିତ ମନେ କରିଥିଲେ।
ଗରିବ ଜନସାଧାରଣଙ୍କୁ ଆୟୁର୍ବେଦିକ ଔଷଧ ସେବା ଯୋଗାଇ ଦେଇ ଇତିହାସ ସୃଷ୍ଟି କରିଥିବା ପଦ୍ମଶ୍ରୀ ପଟ୍ଟାୟତ ସାହୁ ଔଷଧୀୟ କୃଷିକୁ ଆପଣାଇଲେ କୃଷକ ଦ୍ୱିଗୁଣିତ ଲାଭ ହେବେ ବୋଲି ଉକ୍ତ ସଭାରେ ମତବ୍ୟକ୍ତ କରିଥିଲେ।
এই ଔଷଧୀୟ କୃଷିଟା ଏଇଟା ଆଗରୁ ଆମର ଓଡ଼ିଶାରେ ମାନେ ଏଇ ମଣ୍ଡି ପାଇଁ ତାର ଗୋଟେ ସମସ୍ୟା ରହିଥିଲା। ତ ଆମର ଯେନ୍ ଧାନ ଚାଷ କରୁଛୁଁ, ପ୍ରାୟ କେନ୍ ବର୍ଷ ମରୁଡ଼ି, କେନ୍ ବର୍ଷ ବଢ଼ିରେ ନଷ୍ଟ ହେଉଛେ। ତ ଆମେ ତ ବଢ଼ି ଅଞ୍ଚଳ ଲୋକ, 5ଟା 6ଟା ନଦୀ ମାଡ଼ ହେଉଛେ। ଏଣୁକରି ଚାଷୀ ତ ତାର ବାକି ଅନ୍ୟାନ୍ୟ ଯେନ୍ ଜମି ରହିଛେ, ଯେନ୍ଟାକି ତାର ମାନେ ଅନ୍ୟାନ୍ୟ ଉନ୍ନତ କିସମ ଚାଷ ହେଇନିପାରେ, ସେ ଜାଗାରେ ଏଇ କୃଷି ମାନେ ଔଷଧୀୟ କୃଷିକେ ଯଦି ଆମେ ଆପଣେଇ ନେମୁ ବେଲେ ତାର ଚାଷୀ ଦ୍ୱିଗୁଣିତ ଲାଭ ବି ପାଇବା। ଏଣୁକରି ତାର ବିଭିନ୍ନ ମାଧ୍ୟମରେ ଆମ ରାଜ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼, ଆୟୁଷ ବିଭାଗ, ସେମାନେ 1 ଏକର ଚାଷ କରିବା ପାଇଁ ତାର ବିଭିନ୍ନ ଚାଷର ବିଭିନ୍ନ ତାର ଇଏ ଅଛି, ଫାଇନାନ୍ସ ଅଛି। ସେମାନେ କେନ୍ଟା 50% ସବସିଡ଼ି ଅଛି, କେନ୍ଟା 80% ସବସିଡ଼ି ଅଛି, କେନ୍ଟା 60% ସବସିଡ଼ି ଅଛି। ସେଇ ହିସାବରେ ଚାଷୀମାନଙ୍କର ଯେନ୍ ସାଇଡ଼୍ ଜମିମାନକେ କିଛି ହେଇନି ପାରବା, ସେଟା ସେମାନେ ଯଦି ଔଷଧୀୟ ଚାଷ କରିବେ, ଏଇଟା ହେଲା ପାତାଳ ଗରୁଡ଼, ସର୍ପଗନ୍ଧା, ଯେନ୍ଟା ପାତାଳ ଗରୁଡ଼ ଆମର ବ୍ଲଡ଼ ପ୍ରେସର ନିହାତି ଗୋଟେ ସକ୍ସେସ୍ ମେଡ଼ିସିନ।
ସେହିପରି ଏହି ସମ୍ବର୍ଦ୍ଧନା ସଭାରେ ଜୁନାଗଡ଼ର ବିଭିନ୍ନ ସଂଘ ପକ୍ଷରୁ ପଦ୍ମଶ୍ରୀ ପଟ୍ଟାୟତ ସାହୁଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।